ରଘୁବୀର ରାମଚନ୍ଦ୍ର କହୁଛନ୍ତି, ହେ ଗୁରୁଦେବ, ମୁଁ ଯଦି ଏଇ ଚିତ୍ରାଙ୍ଗଦକୁ ବଧ କରିଦେଉଛି, ପାତାଳପୁରର କନ୍ୟା ରତ୍ନାବତୀ ବିଧବା ହୋଇଯିବ। ତେଣୁ ହେ ଗୁରୁଦେବ, ଆପଣ ମତେ କ୍ଷମା କରନ୍ତୁ, ଏତେ ବଡ଼ ଅନ୍ୟାୟ କାର୍ଯ୍ୟ ମୁଁ କରିପାରିବିନି। ଆଜ୍ଞା, ବିଶ୍ୱାମିତ୍ର କହିଲେ, ହେ ରଘୁବୀର, ତୁମେ ଯଦି ଚିତ୍ରାଙ୍ଗଦକୁ ବଧ ନ କରିବ, ତଥାପି ମଧ୍ୟ କୁଳ ଦୋଷ ମୁଣ୍ଡରେ କଳଙ୍କ ଲାଗିବ। କାହିଁକି ନା ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ମର୍ତ୍ତ୍ୟର ଦେବତା। ତେଣୁ ସତ୍ୟ କରିବା ତୁମେ ଗୁରୁଙ୍କର ସତ୍ୟ ଭାବନା କର। ଚିନ୍ତା କଲେ ରାମ ଠାକୁର, ବିଚାର କଲେ ସତ କଥା, ଗୁରୁଙ୍କର ବାକ୍ୟକୁ ଅବଜ୍ଞା କଲେ ମଧ୍ୟ ଦଣ୍ଡନୀୟ ହେବାକୁ ପଡ଼ିବ। ତେଣୁ ହେ ଗୁରୁଦେବ, ଠିକ ଅଛି, ଏତେ ଦିନ ପରେ ଯଦି ଆସିଛନ୍ତି ଆପଣ, ଆପଣଙ୍କର ମନସ୍କାମନାକୁ ମୁଁ ନିଶ୍ଚିନ୍ତ ପୂର୍ଣ୍ଣ କରିବି।
ତେଣୁ ଠିକ ଅଛି, ପୂର୍ଣ୍ଣ କରିବି। ଠିକ ଠିକ।
ତେଣୁ
ଏଇ
ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ଚିତ୍ରାଙ୍ଗଦ କଟାମୁଣ୍ଡ ତା ମୁଁ ଆପଣଙ୍କୁ ଆଣିଦେବି।
ହଁ,
ଆଜ୍ଞା, ଏଇ କଥାକୁ କହିଛନ୍ତି, ଗୁରୁଦେବ ଚାଲିଗଲେ।
ଏଇ ଆଜ୍ଞା। ଚାଲିଗଲେ।
ରାମ ଠାକୁର ଡାକିଲେ, ଲକ୍ଷ୍ମଣ, ଗୋଟେ କାମ କରିବ, ଚିତ୍ରାଙ୍ଗଦ କେଉଁ ସ୍ଥଳରେ ଆତ୍ମଗୋପନ କରୁଛି, ତମେ ଟିକେ ଯଥାଶୀଘ୍ର ଚିତ୍ରାଙ୍ଗଦକୁ ମୋ ନିକଟକୁ ନେଇ ଆସିବ।
ଲକ୍ଷ୍ମଣ, କୋଉ କାମ କରିବା? କରୁଛି, ହେ ଠିକ।
ଲକ୍ଷ୍ମଣ ଧନୁର ଅସ୍ତ୍ରକୁ ରଖି ଅନେକ ଗୁଡ଼ିଏ ରାଜ୍ୟ ପଣ୍ଡିତ ବୁଲି ଆସିଲେ, କିନ୍ତୁ ଚିତ୍ରାଙ୍ଗଦକୁ ପାଇଲେନି।
ହଁ ଲକ୍ଷ୍ମଣ, ହଁ, ବୁଲି ଆସିଲେନି, ପାଇଲେନି, ପାଇଲେନି।
କାହିଁକି ପାଇଲେନି?
କାହିଁକି ପାଇଲେନି?
ଏଣେ ବାବା ଦେବଜ୍ୟୋତି ନାରଦ ଚିତ୍ରାଙ୍ଗଦ ନିକଟରେ ପହଞ୍ଚିଗଲେ।
ପହଞ୍ଚିଲେ।
କହିଲେ, ଚିତ୍ରାଙ୍ଗଦ, ଏ ସ୍ଥଳରେ ତୁମେ କଣ କରୁଛ?
ଚିତ୍ରାଙ୍ଗଦ, କଣ କରୁଛ?
ଶିକାର ଉଦ୍ଦେଶ୍ୟରେ ଭ୍ରମଣ କରୁଛି।
ଏ ତମକୁ ଗୋଟିଏ ବଡ ବିପଦ ପଡିଛି।
ଏଇ
ମତେ ପୁଣି ବିପଦ ପଡିଛି?
ହଁ, କଣ?
ବିପଦ କଣ ଜାଣିଛ? ତୁମେ ଯେତେବେଳେ ଉନ୍ମାଦ ହୃଦୟରେ ଗଙ୍ଗା ନଦୀକୁ ରଙ୍ଗବତୀ ଆଲିଙ୍ଗନ କରିବା ପାଇଁ ତୁମ ପାଦର ଜଳ ଛିଟିକା ବିଶ୍ୱାମିତ୍ରଙ୍କର ପିତୃତର୍ପଣରେ ବାଧା ସୃଷ୍ଟି କରିଛି।
ହୃଦୟରେ ହେଇ
ତେଣୁ ସେ ରାଜା ରାମଚନ୍ଦ୍ରଙ୍କୁ ବିବାହ ସତ୍ୟ କରିଛନ୍ତି।
ତେଣୁ ସତ୍ୟ କରିଛି ପୂର୍ବରୁ
ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ତୁମର କଟାମୁଣ୍ଡ ଲତାଯାତ ପାଇଲେ ତାଙ୍କର ପିତୃପୁରୁଷଙ୍କର ଉଦ୍ଧାର ହେବ।
ଠିକ।
ସଙ୍ଗେ ସଙ୍ଗେ ଦେବଜ୍ୟୋତି ନାରଦଙ୍କର ପାଦ ତଳେ ପଡ଼ିଗଲେ ଆଜ୍ଞା ଚିତ୍ରାଙ୍ଗଦ।
ସଙ୍ଗେ ସଙ୍ଗେ ଚିତ୍ରାଙ୍ଗଦ।
ଏଇ ତ ପାଦ ତଳେ ପଡୁଛି, ମତେ ରକ୍ଷା କର।
ରକ୍ଷା କରିବି?
ହଁ,
ମୁଁ ତୁମକୁ ରକ୍ଷା କରିପାରିବିନି।
ତାହେଲେ କିଏ ମତେ ରକ୍ଷା କରିବ?
ଚିତ୍ରକୂଟ ପର୍ବତ ନିକଟରେ ଗୋଟିଏ ବୃଦ୍ଧା ନାରୀ ବସିଛି।
ନାରୀ ବସିଛି।
ନାରୀ ବସି ସେ ବୁଢୀଟା ମତେ ରକ୍ଷା କରିବ?
ହଁ, ତା ନାମ ହେଉଛି ଅଞ୍ଜନା।
ଅଞ୍ଜନା।
ସେ ଚାହିଁଲେ ତୁମକୁ ଶରଣ ରଖିବ।
ସେଇ ଚାହିଁଲେ ମତେ ଶରଣ ରଖିବ?
ରକ୍ଷା କରିବ।
ସେ ମୋର ହିସାବରେ କଣ ହବ?
ସେ ତୁମର ହିସାବରେ ଆଇ ହେବ।
ଆଇ ଭାଇ।
I I.
Chitrangada ଆଜ୍ଞା କଣ କଲେ?
ହଁ,
ଯେତେବେଳେ ସମସ୍ତ ବୃତ୍ତାନ୍ତ ଶୁଣିଲେ, କହିଲେ, ହେ ଦେବଶ୍ରୀ, ଅସମୟରେ ଆପଣ ମତେ ବଞ୍ଚେଇ ରଖନ୍ତୁ।
ବଞ୍ଚି ରଖନ୍ତୁ।
ମାୟା ବିସ୍ତାର କରି ଚିତ୍ରାଙ୍ଗଦକୁ ନେଇ ଆସିଲେ ଚିତ୍ରକୂଟ ପର୍ବତ ନିକଟକୁ।
କରି ନିକଟକୁ ନିକଟକୁ।
କହିଲେ, ଚିତ୍ରାଙ୍ଗଦ, ସେଠି ଯୋଉ ବୃଦ୍ଧା ନାରୀ ବସିଛି, ତମେ ତା ପାଦ ତଳେ ପଡିଯାଅ।
ହଁ, ପଡ଼ିଯାଅ।
I, ଗୋଟେ ବିପଦ ପଡିଛି, ତୁ ହିଁ ରକ୍ଷା କରିବୁ।
ଓଏ
ବିନୟ କହିଲା, ଆଇଲୋ,
ଏ
ରଖ ମୋତେ ଶରଣ, ରଖ ମୋତେ ଶରଣ, ରଖ କହିଲା, ଆଇଲୋ, ମତେ ତୁମେ ଶରଣ ରଖ, ମତେ ଯଦି ତୁମେ ଶରଣ ରଖିବ, ମତେ ଯଦି ତୁମେ ଶରଣ ନ ରଖିବ, ତାହେଲେ ରଘୁବୀର ରାମଚନ୍ଦ୍ର ସୂର୍ଯ୍ୟାସ୍ତ ପୂର୍ବରୁ ମତେ ବଧ କରିଦେବେ।
ଆଇଲୋ ଆଇଲୋ, ଶରଣ ଦିଅ। ରଖିବ, ରଖିବ।
ଏ ପିଲାଏ,
ବଧ।
ଆଇ,
ଆରେ ତୁ କିଏ? ତତେ ଚିହ୍ନିନି କି ଜାଣିନି, ଏଠି ମତେ କଣ ତୁଠାଟାରେ ପୁଣି ଆଇ ଡାକିଲୁଣୁ, ସମ୍ପର୍କରେ ବାନ୍ଧୁ ତତେ ରାମ କାହିଁ ମାରିବ, କୋଉଥିପାଇଁ ମାରିବ, ମୁଁ ଏଗୁଡ଼ା କିଛି ଜାଣିନି।
ତୁ ମୋ ଚିହ୍ନି ପାରୁନୁ?
ମୋ ସାଙ୍ଗରେ କାହିଁ ଏଠି ଗାଜୁରୁ ଗାଜୁରୁ ତୁ ଗଲୁ?
ମୁଁ କହୁଛି ଶୁଣୁ।
ଆଜ୍ଞା, ଦେବଜ୍ୟୋତି ପରିଚୟ କରିଦେଲେ।
ହଁ, ଠିକ ଠିକ।
କହିଲେ, ଏ ମା ଅଞ୍ଜନା, ଏ ତୁମ ପୁତ୍ରର ନାମ ହେଲା ହନୁମାନ।
ହନୁମାନ,
ହନୁମାନକୁ ହେଲା ମକର ଧ୍ୱଜ।
ମକରଧ୍ୱଜ,
ମକର ଧ୍ୱଜ ଝିଅ ହଉଛି ରତ୍ନାବତୀ।
ରତ୍ନାବତୀ,
ରତ୍ନାବତୀ ହେଲା ତୁମ ନାତୁଣୀ।
ନାତୁଣୀ।
ତୁମ ନାତୁଣୀ ବସନ୍ତ ବନରେ ଭ୍ରମଣ କରୁଥିବା ସମୟରେ ଏଇ ଚିତ୍ରାଙ୍ଗଦର ଗଳାରେ ବରମାଳା ଦେଇଛି।
ହଁ, ବରମାଳା ଦେଇଛି।
ଓ, ତମେ କହିବା କଥା ମହର୍ଷି, ତମେ କହିବା କଥା ମୋ ପୁଅ ହନୁମାନ, ତା ପୁଅ ମକରଧ୍ୱଜ, ତା ପୁଅ ହେଲା
ଆଇ,
ତା ଝିଅ ହଉଛି ରତ୍ନାବତୀ।
ମୋ ଅଣ ନାତୁଣୀ। ସିଏ ନାତୁଣୀ କଣ କହୁଥିଲା ଏନିକା?
ଆଚ୍ଛା
ତମେ ହିସାବ କରିବ ମହର୍ଷି, ମନ୍ତ୍ରୀ ପୁଅ ଲୋକ, ତମେ ପାରିବନି।
ହଁ
ଆଚ୍ଛା।
ଇଏ ତା ମାନେ ମୋ ଅଣ ନାତୁଣୀ ନାହିଁ।
ହଁ,
ଆଚ୍ଛା, କଣ ଏଇନା କହୁଥିଲୁ ତତେ ବିପଦ ପଡିଛି?
ମତେ କହୁଛନ୍ତି କାଟିବେ ବୋଲି ବେକ।
କିଏ ସେ ଅଛି କାଟିବା ଲୋ? କାହାର ସେ ବାପ ଅଛି?
ଏଇ
ଆଲୋ, ତାକୁ ଦାନ୍ତ ଲଗେଇଦେବି ଲୋ।
ଆଇ, ତୋ ଆଗ ଦାନ୍ତ ନାହିଁ ବା।
କଣ ଆଗ ଦାନ୍ତ ନଥାଉ, ଯୋଉ ଆଡେ ହେଲେ ଗୋଟେ ଦାନ୍ତ।
ହଉ।
ତେଣୁ ଅଞ୍ଜନା କହିଲା, ଧନରେ
ଏଇ ଆଇଲା।
ତୁମ ନାତୁଣୀ ରଖିଲେ ମୁଁ ତତେ ଶରଣ ପାରିବେ ନାହିଁ। ଅଞ୍ଜନା କହିଲା, ଏ ଧନ, ମୁଁ ଯେତେବେଳେ ପରିଚୟ ପାଇସାରିଲିଣି ତୁମ ନାତୁଣୀ ଜଇଁ ବୋଲି, ମୁଁ ଯଦି ତତେ ଶରଣ ରଖିବି, ମୋ କବଳରୁ ତତେ କେହି ନେଇପାରିବେନି।
ହଁ ହଁ ହଁ। ଆଇ, ତୁ ବା ବୁଢୀଟା,
ଓ, ତୁ ଖାଲି ଧୈର୍ଯ୍ୟ ଧର, ଦେଖେ, ତତେ ମୁଁ ଶରଣ ଦେଲି ମାନେ ତୁ ଜାଣିଥା ତୁ
ତୋ ପାନ ଛୋଟ ତୋ ଓଠରେ ପଇଲାଣି।
କେରେ ଅପାକ ପିଲା ଇଏ, ଦେଖିବ ସାଙ୍ଗେ ସାଙ୍ଗେ ମୋ ପାରୁଛୁ।
ଅଞ୍ଜନା କହିଲା, ଏ ଧନ, ଏ ଜ୍ଞାନୀ
ଏଇ ଏ ହଁ,
ଏ ବାପା, ଏ ଯଦି ମୁଁ ତତେ ଦେବି ଘୋଡ଼ାଇ, ଅଞ୍ଜନା କହିଲା, ରେ ଧନ, ମୁଁ ଯେତେବେଳେ ପରିଚୟ ପାଇବି ତୁମ ନାତୁଣୀ ଜଇଁ ବୋଲି, ମୁଁ ଯଦି ତତେ ମୋ କାନି ପଣକରେ ଲୁଚାଇ ରଖିବି ନା, ଗୋଟିଏ ରାମ କାହିଁକି ରେ ବାପା, ଶତ ଶତ ରାମ ଆସିଲେ ବି ମୋ କବଳରୁ ତତେ କେହି ନେଇପାରିବେନି।
ନାତୁଣୀ ଦେଇଗଲି, ରଖିବି। ଏଇ କେହି ମାରିପାରିବେନି।
ଆଇ, ଏ ଟିକିଏ ନାକୁ ପାଣି ଛିଟିକି ପଡିଛି।
ଓ
ହଁ
ଟିକେ ପାଣିରେ ଆଲୋ ତା ଉପରେ କେତେ କେତେ ପାଣି ପଡୁଛି,
ହଁ ବା, ମୋ ସାଙ୍ଗ ଡେଇଁଲା ତା ଉପରକୁ ମଝିକି।
ପୁଣି ତୁ ବି ନୁହେଁ।
ନେ
ନାଇଁ,
ଆଲୋ, କେତେ ପାଣି କାଠି ପଡୁଛି, କିଛି ହଉନି। ତୋ ଟିକେ ପାଣି କଣ ପକେଇ ଦେଇଛୁ ବୋଲି ତୁ ପୁଣି ମରିବୁ? ଦେଖିବି କିଏ ମାରିବ।
ଆଜ୍ଞା, ଅଞ୍ଜନା ପାର୍ଶ୍ୱରେ ଲୁଚାଇଥାଏ ଚିତ୍ରାଙ୍ଗଦକୁ। ରଘୁବୀର ରାମ ଠାକୁର ବର୍ତ୍ତମାନ ଚିନ୍ତିତ, ଚିତ୍ରାଙ୍ଗଦ କେଉଁ ସ୍ଥଳରେ ଆକ୍ରମଣ କରିଛି।
ଚିନ୍ତିତ। ଏଇ
ଇଏ ତ କଳିଆ ନାରଦ ନା, କଳି ଲଗେଇବା ଧର୍ମ।
ଧର୍ମ
ତେଣୁ କଳିଆ ନାରଦ ପହଞ୍ଚିଗଲେ ରାମ ଠାକୁରଙ୍କ ନିକଟରେ ବାର୍ତ୍ତା ଦେଇଦେଲେ।
ବାର୍ତ୍ତା ଦେଇଛନ୍ତି।
କହିଲେ, ଯୋଉ ଚିତ୍ରାଙ୍ଗଦକୁ ଆପଣ ଖୋଜୁଛନ୍ତି, ସେ ଚିତ୍ରାଙ୍ଗଦ ବର୍ତ୍ତମାନ ଅଞ୍ଜନା ନିକଟରେ ଶରଣ।
ଏଇ ଯୋଉ ଖୋଜୁଛନ୍ତି,
ସତରେ ନା କଣ?
ଶରଣ ଶରଣ। ହଁ,
ରାମଚନ୍ଦ୍ର ବିଚାର କଲେ, ଏଇ କଥା
ଏଇ ତ ସାମାନ୍ୟ କଥା।
ଅଞ୍ଜନା ନିକଟରେ ଶରଣ ଅଛି ଚିତ୍ରାଙ୍ଗଦ।
ଚିତ୍ରାଙ୍ଗଦ ଚିତ୍ରାଙ୍ଗଦ।
ସିଏ ତ ମୋର ସବୁଠୁ ବଡ ଭକ୍ତ।
ହଁ,
ମୋ କଥା ଶୁଣିବ।
ମୁଁ ହନୁମାନଙ୍କୁ ପଠେଇ ତା ମା ପାର୍ଶ୍ୱ ଚିତ୍ରାଙ୍ଗଦକୁ ନେଇ ଆସିଲି।
ବଠି
କାହିଁକି ନା ହନୁମାନ ହଉଛି ମୋର ପରମ ଭକ୍ତ।
କାହିଁକି ପରମ ଭକ୍ତ, ପରମ ଭକ୍ତ।
ଆଜ୍ଞା, କଣ କଲେ ନା ରଘୁବୀର ରାମଚନ୍ଦ୍ର ହନୁମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ହନୁ, ତୁମେ ହେଉଛ ମୋର ପରମ ଭକ୍ତ, ତୁମ ମା ପାର୍ଶ୍ୱରେ ଲୁଚି ରହିଛି ଚିତ୍ରାଙ୍ଗଦ, ତୁମେ ଚିତ୍ରାଙ୍ଗଦକୁ ଯଥାଶୀଘ୍ର ନେଇ ଆସ।
ଆଜ୍ଞା, କଣ କଲେ? ଭକ୍ତ ଭକ୍ତ। ହଁ, ଏ ଠିକ ଅଛି, ଠିକ ଅଛି।
ଆଜି ହନୁମାନ ପ୍ରଭୁଙ୍କର ନାମ ଜପି
ହଁ,
ଆଜ୍ଞା ଚିତ୍ରକୂଟ ଅଭିମୁଖେ ଯାତ୍ରା କଲେ ଚିତ୍ରାଙ୍ଗଦକୁ ଆଣିବା ପାଇଁ।
ଜୟ
ଫୁଲଠୁ କୋମଳ ଜହ୍ନଠୁ ଶୀତଳ
ମାନବକୁ ଗାଇ ଗାଇ କିଏ ଯାଉଛି ବଜରଙ୍ଗବଲି ହନୁମାନ।
ହଁ,
ତୋର ସୁଧା ଭରଣା ମାଲୋ ମଙ୍ଗଳା ମା,
ଠିକ ଠିକ।
ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା। ଫୁଲଠୁ କୋମଳ ଜହ୍ନଠୁ ଶୀତଳ, ଫୁଲଠୁ କୋମଳ ଜହ୍ନଠୁ ଶୀତଳ, ଫୁଲଠୁ ତୋର ସୁଧା ଭରଣା ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା।
ଜପି ଜପି
ପହଞ୍ଚିଗଲେ ଆଜ୍ଞା ଚିତ୍ରକୂଟ ପର୍ବତ ନିକଟରେ।
ପହଞ୍ଚିଲେନି ପର୍ବତ ନିକଟରେ।
କହିଲେ ମା, ମା, ତମେ କାହିଁକି ଚିତ୍ରାଙ୍ଗଦକୁ ଲୁଚେଇ ରଖିଛ?
ଆଜ୍ଞା ଆଜ୍ଞା, କାହିଁକି ଦେଖିଛ?
ଚିତ୍ରାଙ୍ଗଦ ଯୋଉ ଅପରାଧ କରିଛନ୍ତି, ତମେ କଣ ପାଇଁ ଚିତ୍ରାଙ୍ଗଦକୁ ଲୁଚେଇ ରଖିଛ?
ହଁ, କଣ ପାଇଁ
ମୋ ପ୍ରଭୁଙ୍କର ଆଦେଶରେ ମୁଁ ଆସିଛି ଚିତ୍ରାଙ୍ଗଦକୁ ନବା ପାଇଁ, ତମେ କାହିଁକି ଚିତ୍ରାଙ୍ଗଦକୁ ଲୁଚେଇ ରଖିଛ?
ନବା ପାଇଁ? ତମେ ଯେମିତି କହୁଛ ନବା ପାଇଁ, ମୁଁ ତାକୁ ଆଶ୍ରୟ ଦେଇଛି, ସେମିତି ରଖିବି ଆଶ୍ରୟ ଦେଇଛି।
ମା, ତମର ଆଉ କିଛି ମନେ ପଡୁନି।
ହଁ,
ମା, ଚିତ୍ରାଙ୍ଗଦକୁ ତୁମେ ସ୍ଥାନ ରଖିପାରିବ ନାହିଁ।
ଏଇ ଆଜ୍ଞା ଆଜ୍ଞା,
ଆଜ୍ଞା, ସେଇଠି ଅଞ୍ଜନା କହିଲେ ହନୁ, ଯୋଉ ପ୍ରଭୁଙ୍କର ଆଦେଶରେ, ଯୋଉ ରାମ ଠାକୁରଙ୍କର ଆଦେଶରେ ତୁ ଆସିଛୁ ଚିତ୍ରାଙ୍ଗଦକୁ ନବା ପାଇଁ, ସେଇଟା ହେଲା ଏକ ନମ୍ବର ମୂର୍ଖ।
ଆଦେଶରେ ଆଦେଶରେ, ହଁ, ହେଇ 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 ହେଇ, ହଁ ହଁ
ନା ମା, ଯିଏ ଜଗତର ସ୍ରଷ୍ଟା, ଇଏ ବିଶ୍ୱକୁ ଯିଏ ଚଳାଉଛନ୍ତି, ତୁମେ ତାଙ୍କୁ ଏକ ନମ୍ବର ମୂର୍ଖ କହୁଛ
ହଁ ହଁ ହଁ, ସିଏ ହଉଛି ଏକ ନମ୍ବର ମୂର୍ଖ।
ନା? ତମକୁ ପ୍ରମାଣ ଦେବା ପାଇଁ ପଡିବ।
ଶୁଣ, ମୁଁ କହୁଛି ପ୍ରମାଣ ଦଉଛି, ଏକ ନମ୍ବର ମୂର୍ଖ ପ୍ରମାଣ ଦଉଛି।
ଅଞ୍ଜନା କହିଲେ, ହନୁ, ମୋର ସବୁ କଥା ଏତେବେଳେ ମନ ଥିଲା, ତୁ ଶୁଣୁ।
ହଁ, କହୁଛି କୁହ।
ଇଏ ତ ପ୍ରଭୁ ରାମ ଠାକୁର କେମିତି ଏକ ନମ୍ବର ମୂର୍ଖ, ମୁଁ ତ ନିକଟରେ ପ୍ରମାଣ ଦଉଛି, ତୁ ମନ ଦେଇକି ଶୁଣ।
ହଁ ହଁ, ମନ ଦେଇକି ଶୁଣୁଛି, କହେ ଦେଖିବା।
ଅଞ୍ଜନା କହିଲେ, ହନୁ, ମହାନାଟକର ପ୍ରମାଣ।
ପ୍ରମାଣ ପ୍ରମାଣ।
କହିଲେ, ସୁବର୍ଣ୍ଣ ଦେଖି ନାହିଁ କେବେ ନଶୟ ବେଦ ପୁରାଣ ଶାସ୍ତ୍ରେ। ଆରେ ହନୁ, ତୁ ଶୁଣୁ, ଯୋଉ ରାମ ଠାକୁରଙ୍କର ଆଦେଶରେ ତୁ ଆସିଛୁ ଚିତ୍ରାଙ୍ଗଦକୁ ନବା ପାଇଁ, ସେଇ ରାମ କେମିତି ଏକ ନମ୍ବର ମୂର୍ଖ।
ହଁ, କୁହ। ଆଦେଶରେ ନେବା ପାଇଁ, ଏକ ନମ୍ବର ରାମ, ଏକ ନମ୍ବର ମୂର୍ଖ।
ଆରେ ହନୁ, କହିଲେ ସୁବର୍ଣ୍ଣର ମୃଗ ଦେଖି ନାହିଁ କେବେ ନ ଶ୍ରୂୟତେ ବେଦ ପୁରାଣ ବା ଶାସ୍ତ୍ର।
ହଁ,
ତଥାପି ଦୃଷ୍ଟ୍ୱା ରଘୁନନ୍ଦନ ବିନାଶ କଳେ ବିପରୀତ ବୁଦ୍ଧି।
ବିପରୀତ ବୁଦ୍ଧି।
ଆରେ ହନୁ, କୋଉ ପୁରାଣ ଶାସ୍ତ୍ରରେ ଲେଖା ହୋଇଛି ସୁବର୍ଣ୍ଣ ମୃଗ?
ମୃଗ
ମା ସୀତା ତ କହିଲା ସ୍ୱର୍ଣ୍ଣ ମୃଗ ଧରି ଆଣିବା ପାଇଁ।
ହେଇ ହେଇ,
ମା ସୀତାଙ୍କ କଥା ଅନୁସାରେ ସ୍ୱର୍ଣ୍ଣ ମୃଗ ଧରିବା ପାଇଁ ଛୁଟିଗଲେ ତ ପ୍ରଭୁ ରାମ ଠାକୁର।
ଅନୁସାରେ ରାମ ଠାକୁର।
ମାରିଚ ସ୍ୱର୍ଣ୍ଣ ମୃଗ ରୂପକୁ ଧାରଣ କରି ଆସିଥିଲା, ତ ପ୍ରଭୁ କଣ ଜାଣିନଥିଲେ? ଆରେ ମୂର୍ଖ ହନୁ, କୋଉ ପୁରାଣ ଶାସ୍ତ୍ରରେ ଲେଖା ରହିଛି ସୁବର୍ଣ୍ଣ ମୃଗ, ତେଣୁ ସେଇଟା ହେଲା ଏକ ନମ୍ବର ମୂର୍ଖ, ତା ଆଦେଶରେ ମୁଁ ଦେବିନି।
ଏତେ ମିଥ୍ୟା ସେ
ମା, ଠିକ ଅଛି, ତମ କଥା ଅନୁସାରେ ଯଦି ପ୍ରଭୁ ରାମ ଠାକୁର ହେଲେ ଏକ ନମ୍ବର ମୂର୍ଖ, ତାଙ୍କ ଆଦେଶରେ ମୁଁ ନେଇପାରିବିନି।
ମୂର୍ଖ। ନାଇଁ ନାଇଁ,
ତାହେଲେ ମା, ସାନ ପ୍ରଭୁ ଲକ୍ଷ୍ମଣଙ୍କର ଆଦେଶରେ ଚିତ୍ରାଙ୍ଗଦକୁ ନେଇଯିବି।
ଆଇ ପୁଣି ଭିଡ଼ିଲାଣି।
ର, ମୁଁ କହୁଛି, ସେ ତାକୁ ମୁଁ କହୁଛି, ଶୁଣ ତୁ, ବ୍ୟସ୍ତ ନାହିଁ। ତୁ ଯୋଉ କହୁଛୁ ତୋ ସାନ ଠାକୁର, ସିଏ ହଉଛି ଦି ନମ୍ବର ମୂର୍ଖ।
ଆଇ ତାଙ୍କ ସାନ ଠାକୁର 2 ନମ୍ବର।
ଓ ଦି ନମ୍ବର ମୂର୍ଖ ପ୍ରମାଣ ମୁଁ ଦଉଛି, ଶୁଣ।
ଅଞ୍ଜନା କହିଲେ, ହନୁ ତୁ ଶୁଣୁ, ଲକ୍ଷ୍ମଣ ହେଲା 2 ନମ୍ବର ମୂର୍ଖ।
ହଁ, କହୁଛି ଶୁଣ। ଦି ନମ୍ବର ମୂର୍ଖ
ନା ମା, ଏମିତି ତ କହିଦେଲେ ହବନି, ତମକୁ ପ୍ରମାଣ ଦେବା ପାଇଁ ପଡିବ।
ଦଉଛି ପ୍ରମାଣ, କାନ ଡେରିକି ଶୁଣୁ।
ଆଜ୍ଞା, ବିଚିତ୍ର ରାମାୟଣ ରଚନା କଲେ କିଏ ନା ବିଶ୍ୱନାଥ ଖୁଣ୍ଟିଆ।
ହଁ, ଖୁଟିଆ ଖୁଟିଆ।
କହିଲେ ଭାଇ, ଇଏ ବଳ କି ନଥିଲା ଭାଇ ଲକ୍ଷ୍ମଣ।
ହଁ, ଯେତେବେଳେ
ଯେତେବେଳେ ରାମ ଠାକୁର ଚାଲିଗଲେ ସ୍ୱର୍ଣ୍ଣ ମୃଗ ଧରିବା ପାଇଁ, ଲକ୍ଷ୍ମଣକୁ କହିଗଲେ, କହିଲେ ରେ ଲକ୍ଷ୍ମଣ, ମା ଜନକ ନନ୍ଦିନୀ ସୀତାଙ୍କ ଏକା ଯିବି ସ୍ୱର୍ଣ୍ଣ ମୃଗ ଆଣିବା ପାଇଁ,
ଆଣିବାକୁ କହିଲେ, ଆଣିବା ପାଇଁ, ଆଣିବା ପାଇଁ, ହଁ,
ମତେ ଲାଗୁଛି କିଛି ବିପଦ ଅଛି, ତୁମେ ଗୋଟେ କାମ କରିବ, ନ ଫେରିବା ପର୍ଯ୍ୟନ୍ତ ତୁମେ ସୀତା ଦେବୀଙ୍କୁ ଏକା କରି କୁଟୀର ମଧ୍ୟରୁ କେଉଁଆଡ଼େ ଯିବ, ଏହା ମୋର ଆଦେଶ।
କାମ କରିବା, ଜମା କୁଆଡ଼େ ଯିବିନି, ଜମା କୁଆଡ଼େ ଯିବିନି,
ନ ଫେରିବା ପର୍ଯ୍ୟନ୍ତ ତୁମେ ସୀତା ଦେବୀଙ୍କୁ ଏକା କରି କୁଟୀର ମଧ୍ୟରୁ କେଉଁଆଡ଼େ ଯିବନି।
ଯିବିନି, ଯିବିନି।
ହେଲେ ଭାଇ ବଳ କଣ ଭାଇକୁ ଜଣା ନଥିଲା?
ଜଣା ନଥିଲା।
ମା ଅଞ୍ଜନା କହିଲେ, ହନୁ, ରାମଙ୍କର ବଳଟା କଣ ଲକ୍ଷ୍ମଣଙ୍କୁ ଜଣା ନଥିଲା?
ହନୁ ହନୁ ହେଇ
ମାୟାରେ ତ୍ରାହି ଲକ୍ଷ୍ମଣ ଡାକକୁ କର୍ଣ୍ଣରେ ଶୁଣି ଲକ୍ଷ୍ମଣ ଛୁଟି ଯିବାରୁ ସିନା ରାବଣ ଆସି ସୀତାଙ୍କୁ ନେଇଗଲା।
ଶୁଣି ଶୁଣି, ହଁ,
ତେଣୁ ଭାଇ ବଳ କଣ ଭାଇକୁ ଜଣା ନଥିଲା?
ନଥିଲା, ନଥିଲା,
ଭାଇଙ୍କର ଆଦେଶ ଥିଲା ମୁଁ ନ ଫେରିବା ପର୍ଯ୍ୟନ୍ତ ସୀତା ଦେବୀଙ୍କୁ କୁଟୀର ମଧ୍ୟରେ ଏକା କରି ତୁମେ କେଉଁଆଡ଼େ ଯିବନି।
ହଁ, ହେ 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 ହେ,
କାହିଁକି ତ୍ରାହି ଲକ୍ଷ୍ମଣ ଡାକକୁ କର୍ଣ୍ଣରେ ଶୁଣି ଲକ୍ଷ୍ମଣ ଛୁଟି ଯାଉଥିଲେ? ତେଣୁ ସେଇଟା ହେଲା 2 ନମ୍ବର ମୂର୍ଖ।
ହଁ, 2 ନମ୍ବର ମୂର୍ଖ
ମା ଠିକ ଅଛି, ପ୍ରଭୁ ରାମ ଠାକୁର ହେଲେ 1 ନମ୍ବର ମୂର୍ଖ, ପ୍ରଭୁ ସାନ ଠାକୁର ଲକ୍ଷ୍ମଣ ହେଲେ 2 ନମ୍ବର ମୂର୍ଖ।
ଅଛି, ଅଛି, ଠିକ, ମୂର୍ଖ, 2 ନମ୍ବର ମୂର୍ଖ।
ହେଲେ ଠିକ ଅଛି ମା, ମୁଁ ବର୍ତ୍ତମାନ ମା ଜନକ ନନ୍ଦିନୀ ସୀତାଙ୍କର ଆଦେଶରେ ଚିତ୍ରାଙ୍ଗଦ ସ୍ଥଳକୁ ନେଇଯିବି।
ଓ ହଁ,
I ପୁଣି ମିଳିଲାଣି।
ମୁଁ କହୁଛି, ତମେ ଯୋଉ କହୁଛ ମା ସୀତା ଠାକୁରାଣୀ, ସିଏ ହଉଛି 3 ନମ୍ବର ମୂର୍ଖ,
ମା
I ମା ତିନି ନମ୍ବର, ତୁ ଜାଣିଛୁ କେମିତି?
3 ନମ୍ବର ମୂର୍ଖ। ପ୍ରମାଣ ଦଉଛି, କାନ ଡେରିକି ଶୁଣ।
ମା ଜନକ ନନ୍ଦିନୀ ସୀତା ହଉଛନ୍ତି 3 ନମ୍ବର ମୂର୍ଖ।
ମୂର୍ଖ, ମୂର୍ଖ,
ଏ ମା ସେ ଜଗତର ମା ତମେ ତାଙ୍କୁ 3 ନମ୍ବର ମୂର୍ଖ କହୁଛ?
ସେ ହଉଛି 3 ନମ୍ବର ମୂର୍ଖ।
ମା ଲକ୍ଷ୍ମୀ ସ୍ୱରୂପ ସୀତାଙ୍କୁ ତମେ ମୂର୍ଖ କହୁଛ?
ହଁ,
ତାହେଲେ ତମକୁ ପ୍ରମାଣ ଦେବା ପାଇଁ ପଡିବ।
ପ୍ରମାଣ ଦଉଛି, ଶୁଣ।
ଆଜ୍ଞା, ଏଠି ପ୍ରମାଣ ଦେଲେ ମା ଅଞ୍ଜନା।
ହଁ, ନା, ଶୁଣ ଶୁଣ।
କହିଲେ ହନୁ ଶୁଣ, ଯେତେବେଳେ ରାମ ଠାକୁର 14 ବର୍ଷ ବନବାସ ବାହାରି ପଡ଼ିଲେ, ପିତୃ ସତ୍ୟ ପାଳନ କରିବା ପାଇଁ ଆଜି ରାମ ବାହାରିଛନ୍ତି 14 ବର୍ଷ ବନବାସ।
ହଁ,
ଆଜ୍ଞା ମନେ ପକେଇ ଦଉଛନ୍ତି ଅଞ୍ଜନା।
ଆଜ୍ଞା ଆଜ୍ଞା, ଅଞ୍ଜନା ମାନେ ପକେଇଛନ୍ତି।
କହିଲେ ରେ ହନୁ, ଟିକେ ମନ ଦେଇକି ଶୁଣୁ, ଯେତେବେଳେ ରାମ ଠାକୁର 14 ବର୍ଷ ବନବାସ କରିବା ପାଇଁ ବାହାରି ପଡ଼ିଲେ, ଏ ମା ମାନେ ଇଏ ଆପଣ ମାନଙ୍କର କଥା।
ଏଇ କହ କଥା
ମା ଜନକ ନନ୍ଦିନୀ ସୀତା କହିଲେ, ମୋ ସ୍ୱାମୀଙ୍କ ସହିତ ମୁଁ ହେବି ବନବାସୀ।
କହିଲେ ବନବାସିନୀ।
ମୋ ସ୍ୱାମୀ ଯେତେବେଳେ 14 ବର୍ଷ ବନବାସ କରିବା ପାଇଁ ଚାଲିଯିବେ, ଏ ରାଜବାସ ସୁଖ ମୋର କଣ ହେବ?
ହି ହି
ଯଦି ମୋ ସ୍ୱାମୀ 14 ବର୍ଷ ଯିବେ ପିତୃ ସତ୍ୟ ପାଳନ କରିବା ପାଇଁ, ମୋ ସ୍ୱାମୀଙ୍କ ସହିତ ମୁଁ ମଧ୍ୟ ହେବି ବନବାସୀ। ମତେ ମଧ୍ୟ ଆଜ୍ଞା ଦିଆଯାଉ, ମୋ ପ୍ରଭୁଙ୍କ ସହିତ ମୁଁ ମଧ୍ୟ ବନକୁ ଚାଲିଯିବି। ଆଜି କାନ୍ଦୁଛନ୍ତି ମାତା କୌଶଲ୍ୟା। କହିଲେ ମା ଜାନକୀ, ମୋ ମାଟା ପରା ତୁମେ ମୋ ପୁଅ ସହିତ ବନବାସ କରିବା ପାଇଁ ଯାଇପାରିବନି ମା। ପିତୃ ସତ୍ୟ ପାଳନ କରିବା ପାଇଁ ସେ ସିନା 14 ବର୍ଷ ବନବାସ ଯାଉଛି, କାହିଁକି ତୁମେ ତାଙ୍କ ସହିତ ବନବାସ ଯିବ ମା?
ଯାଉଛନ୍ତି କି ବାବା?
ବନବାସର କଷ୍ଟଟା ସହଜ ନୁହେଁ ମା।
ହଁ,
ମୁଁ ତୁମକୁ ଆଜ୍ଞା ଦେଇପାରିବିନି, ମୋ ପୁଅ ସହିତ କଦାପି ତୁମେ ବନବାସ କରିବାକୁ ଯାଇପାରିବନି।
ହି ଠିକ ଠିକ।
ସୀତା ମା ଥରେ ଦିଦି କହିଛନ୍ତି, ମୋ ପ୍ରଭୁଙ୍କ ସହିତ ମୁଁ ହେବି ମଧ୍ୟ ବନବାସ ଯିବି। ମାତା କୌଶଲ୍ୟା କହିଲେ, ମା, ଯଦି ତୁମେ ଇଚ୍ଛା ପ୍ରକାଶ କରୁଛ ତୁମ ସ୍ୱାମୀଙ୍କ ସହିତ ତୁମେ ବନବାସ କରିବା ପାଇଁ ଯିବ, ତାହେଲେ ଠିକ ଅଛି ମା, ମୁଁ ତୁମକୁ ଆଜ୍ଞା ଦେବି, କିନ୍ତୁ ସଦା ସର୍ବଦା ବନବାସ ଯିବ ସତ୍ୟ, କିନ୍ତୁ ଗୋଟିଏ ଉପଦେଶ ମୋ ମନେ ରଖିବ।
ହଁ, ଯିବ ଯିବ। ଆଗେ କିନ୍ତୁ ସତ୍ୟ। ହଁ, କଣ ମା?
ସେ ଉପଦେଶ କଣ ନା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହିର ନାମ ବୈଦେଶ ବ୍ୟାସ ବନବାସ ପଦଟି ଲେଖିଲେ।
ଭଞ୍ଜ ବିଳାସ ଲେଖିଲେ ଲେଖିଲେ।
ଆଜି ମାତା କୌଶଲ୍ୟା ଜନକ ନନ୍ଦିନୀ ସୀତାକୁ ବୁଝାଇ ଦେଇଛନ୍ତି।
କୌଶଲ୍ୟା ଦେଇଛନ୍ତି ଦେଇଛନ୍ତି।
କହିଲେ, ମା ଜାନକୀ, ତମେ ମୋ ପୁଅ ସହିତ ବନବାସ କରିବାକୁ ଯାଅ, ମୋର ମନା ନାହିଁ, ଗୋଟିଏ କଥା ମନେ ରଖିଥାଅ।
ଜାନକୀ, ମନ ନାହିଁ। କଣ?
କହିଲେ, ଇଏ ଉରଜା
ମୁଁ ଯାଇ ଶୋଇପଡ଼ିଲି, ଶୋଇପଡ଼ିଲି,
ଦ୍ରବ୍ୟ ଦେଖି ନ ମାଗିବ।
ମତେ ହବନି ତ।
ସେହି ସହୋଦର ମଧ୍ୟରେ ଆମର ବିପଦରେ କରୁଥିବ। କହିଲେ, ବିପିନରେ ଉରଜା ପୂର୍ବ ଦ୍ରବ୍ୟ ଦେଖି ନ ମାଗିବ।
ନ ମାଗିବୁ, ନ ମାଗିବୁ।
ମନେ ରଖ ମା, କୌଣସି ଆଶ୍ଚର୍ଯ୍ୟ ରକମର ଜିନିଷ ଦେଖିକରି ତମେ ମୋ ପୁଅକୁ ଆଣିକି ଦେବା ପାଇଁ କହିବନି।
ମନେ ରଖ ମା, ଏଇ କାହିଁକି କହିବନି କହିବନି।
ଏ ମା ମାନେ ମାତା କୌଶଲ୍ୟା ବୁଝାଉଛନ୍ତି, କହିଲେ କୌଣସି ଆଶ୍ଚର୍ଯ୍ୟ ରକମର ଜିନିଷ ଦେଖିକରି ତମେ ମୋ ପୁଅକୁ ଆଣିକରି ଦେବା ପାଇଁ କହିବନି।
ମାନେ ବୁଝଉଛନ୍ତି, କହିବନି କହିବନି।
ଯଦି କହିବ, ନିଶ୍ଚିତ ଭାବରେ ତୁମକୁ ବିପଦ ପଡ଼ିବ।
ହଁ, ଯଦି କହିବ ବିପଦ ପଡ଼ିବ, ବିପଦ ପଡ଼ିବ।
ଆଜ୍ଞା, ସେଦିନ ଆଜି ବୁଝାଇ ଦଉଛନ୍ତି ମା ଅଞ୍ଜନା।
ଆଜ୍ଞା ଆଜ୍ଞା। ଅଞ୍ଜନା ବୁଝାଇ ଯାଉଛନ୍ତି।
କହିଲେ, ହନୁ, ତୁ କହୁଛୁ ସେ ଜଗତର ମା, ସେଦିନ ଶାଶୁ କହୁଥିବା କଥାଟାକୁ ସେ କଣ ମନେ ରଖିଥିଲେ?
ମା ମା ମା, ଏଇ ମନେ ରଖିପାରିବେ?
ଆରେ ହନୁ, କବି ଗଙ୍ଗାଧର ମେହେର ଏଠି ଗୋଟିଏ ପଦ ଲେଖିଲେ।
ଓ କଣ ଲେଖିଲେ?
କହିଲେ, ପଞ୍ଚବଟୀରେ ଦିନେ କୁଟୀର ପାଶେ,
କୁଟୀର ପାଶେ ଭଲା, କୁଟୀର ପାଶେ,
ପଞ୍ଚବଟୀରେ ଦିନେ କୁଟୀର ପାଶେ,
କୁଟୀର ପାଶେ ଭଲା, କୁଟୀର ପାଶେ,
ଖେଳିଲା ମାୟା ମୃଗ ଏକ ହରସେ,
ଏକ
ଏପରି ମୃଗ ଦେଖି ନଥିଲି ଦିନେ,
ନଥିଲି ଦିନେ ଭଲା, ନଥିଲି ଦିନେ,
ଭବନେ ରାଜ ମଧ୍ୟ କୁଟୀର ନିକଟରେ ଗୋଟେ ମାୟାମୃଗ ଥିଲା।
ମାୟା ଶୋଇଥିଲା।
ସୀତା ଦେବୀ ଚିନ୍ତା କଲେ, ଏଭଳିଆ ମୃଗ ମୁଁ କୋଉଠି ଦେଖିନି, ଭବନରେ ଦେଖିନି, ରାଜପୁରରେ ଦେଖିନି, କି କାନନ ମଧ୍ୟରେ ମଧ୍ୟ ଦେଖିନି।
କୋଉଠି ଦେଖିନି? ଦେଖିନି, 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 ଦେଖିନି।
ଏଭଳି ଗୋଟିଏ ଅପୂର୍ବ ସ୍ୱର୍ଣ୍ଣ ମୃଗକୁ ଧରି ଆଣି ଦେବା ପାଇଁ ସୀତା ଦେବୀ ତାଙ୍କ ସ୍ୱାମୀଙ୍କର ନିକଟରେ ଅଳି କରିଥିଲେ।
ପାଇଁ ଏ
ଶାଶୁଙ୍କର କଥାଟା ମନେ ନଥିଲା।
ମନେ ନଥିଲା।
ଆଜ୍ଞା, ହେଲେ ସେ ଯୁଗରେ ମାଲ ଶାଶୁଙ୍କର କଥାକୁ ମାନୁଥିଲେ।
ଆଜ୍ଞା ଆଜ୍ଞା। ହେଲେ ହେଲେ
ଏଇ ଗୋଟେ ଉଦାହରଣ ଦେଇ ଆମେ ସିନା କାଟୁଛେ, ହେଲେ ଭାଇ ଏବେ କଣ ସେ ସମୟ ଅଛି?
ମାନ ହଁ। ନାଇଁ ନାଇଁ, ପଳେଇଯିବ।
ଏଇଟା ବା କଳିଯୁଗ। ଇଏ କଳିଯୁଗରେ ମୋ ମା ମାନେ କେତକ ମାନୁଛନ୍ତି। ଏ ମା, କେହି ମନ ଦୁଃଖ କରିବନି ମା।
ଏଇ
ଇଏ ତମ ଘର କଥା ନୁହେଁ କି ମୋ ଘର କଥା ନୁହେଁ, ଆମେ ସମସ୍ତେ ବର୍ତ୍ତମାନ ସମାନ।
ହଁ
ବର୍ତ୍ତମାନ ଯୁଗ ହେଲା କଳି, ତେଣୁ ଏ କଳି ଯୁଗର ସବୁ ବାପା ଓଲଟା ଚାଲିଛି।
ହଁ ହଁ କରେ
କଣ ଓଲଟା? କହିଲେ ଏବେ ଯୁଗ ହୋଇନି ଓଲଟା, ଶାଶୁ ପିନ୍ଧିଲେନି ବୋହୂ ପାଲଟା। ବୋହୂ ପଲଙ୍କେ କରି କରି ପାଲଟ, ଶାଶୁ ବାଟିଲେନି ବେଶୀ ବାସନ। ଶାଶୁ କହିଲେନି ତେବେ ଆପତ୍ତି, ବୋହୂ ଚାହୁଁଛି ପରାଏ ତରାଟେ। ଏବେ ପରା ସମ୍ପୂର୍ଣ୍ଣ ଯୁଗ ଓଲଟା ହେଇଗଲାଣି।
ଓଲଟା ସମ୍ପୂର୍ଣ୍ଣ।
ତେଣୁ ସେ ଯୁଗରେ ହେଲେ କେତେ କଥା ମାନୁଥିଲେ, ଏକ ଉଦାହରଣ ସ୍ୱରୂପ ଆମେ ଦଉଛୁ ବିଷୟବସ୍ତୁଟିକୁ ସୁନ୍ଦର କରିବା ପାଇଁ।
ଏଇ
ମା ଜଗତ ଜନନୀ ସୀତା ତାଙ୍କ ଶାଶୁଙ୍କର କଥାଟା ମନେ ନଥିଲା।
ସୀତା ମନେ ନଥିଲା।
ସେ
ଏଇ
ସୀତା ଦେବୀ କଣ କରିଥିଲେ ନା ଗୋଟେ ସ୍ୱର୍ଣ୍ଣମୃଗ, ଅପୂର୍ବ ସ୍ୱର୍ଣ୍ଣମୃଗ ଧରି ଆଣି ଦେବା ପାଇଁ ସ୍ୱାମୀଙ୍କ ନିକଟରେ ଅଳି କରିଥିଲେ।
ପାଇଁ ଅଳି କରିଥିଲେ।
ଅଞ୍ଜନା କହିଲେ, ହନୁ, ତୋ ମା ହଉଛି
ସେଇଠି ଅଞ୍ଜନା, ସେଟା ଭଲ ଚିକିଣିଆ ଖାସି ମିଳୁଛି।
ଓ ଖାସି, ତମ ମୁଣ୍ଡ ଖରାପ।
ହଁ, ତମେ ଆଣି ଦେଇପାରିବନି ମତେ?
ସେଇଟା ଖାସି ନୁହଁ, ସେଇଟା ଖାସି ନୁହଁ, ସେଇଟା ସୁନ୍ଦର ହରିଣଟା।
ତମେ ତ କୋଉ କୂଳକୁ ନୁହଁ। ଆଉ
ହଁ,
କହିଲେ ସେଦିନ ମା ଜନକ ନନ୍ଦିନୀ ସୀତା ଶାଶୁଙ୍କର କଥା ତାଙ୍କର ମନେ ନଥିଲା, ସ୍ୱାମୀକୁ ଅଳି କରିଥିଲେ ସ୍ୱର୍ଣ୍ଣମୃଗ ଧରି ଆଣି ଦେବା ପାଇଁ।
ନାଇଁ ନାଇଁ ନାଇଁ, ହେଇ ହେଇ
ତେଣୁ ଯୋଉ ବଧୂ ତା ଶାଶୁ କଥାକୁ ନ ମାନିଛି, ଅଞ୍ଜନା କହିଲେ, ରେ ହନୁ, ତା କଥା ତତେ ମୁଁ ଦେବିନି।
ମାନେ
ନା ମା, ତୋ ପ୍ରଭୁ ହେଲେ ଏକ ନମ୍ବର ମୂର୍ଖ, ସାନ ପ୍ରଭୁ ଲକ୍ଷ୍ମଣ ହେଲେ 2 ନମ୍ବର ମୂର୍ଖ, ମା ଜନକ ନନ୍ଦିନୀ ସୀତା ହେଲେ 3 ନମ୍ବର ମୂର୍ଖ।
ହେଇ ମୂର୍ଖ ମୂର୍ଖ। ହଁ, ହେଇ ହେଇ ହେଇ,
ଠିକ ଅଛି ମା, ବର୍ତ୍ତମାନ ମୁଁ
ଓ
ଭାଇ ପୁଣି ଭିଡ଼ିଲାଣି।
ସେ ଭିଲାନି।
ଅଞ୍ଜନା କହିଲେ,
ହନୁ ହନୁ,
ତୁ ସିନା ମୋ ଗର୍ଭରୁ ଜନ୍ମ ନେଇଛୁ, ତୁ ହେଲୁ 4 ନମ୍ବର ମୂର୍ଖ।
ମୋ ଗର୍ଭ ସିନା ଜନ୍ମ ନେଇଛୁ, ତୁ ହେଉଛୁ ମୋ ଆଖିରେ, ତୁ 4 ନମ୍ବର ମୂର୍ଖ।
କହିଲେ, ମୋ ଗର୍ଭ ହୋଇଛୁ ଜନ୍ମ, କ୍ଷୀର ନ ଖାଇ ମୋର, ନ ଖାଇ ମୋର ମାନସ,
କ୍ଷୀର
ଓ କ୍ଷୀର ନ ଖାଇ କୁତ୍ସିତ ବୁଦ୍ଧି କଲୁ ଆହାର, ରେ କୁଳାଙ୍ଗାର ମୂର୍ଖ
ହନୁ,
ମୋରି ଗର୍ଭରୁ ଜନ୍ମ ନେଇ ତୁ ଶେଷରେ ମୋ ପାଖରେ ବଳ ପ୍ରୟୋଗ କରିବା ପାଇଁ ବସିଛୁ।
ହେଇ ହେଇ ହନୁ,
ଆରେ ମୂର୍ଖ ହନୁ, ମୋ ସ୍ତନ୍ୟରୁ ତୁ କ୍ଷୀରପାନ କରିନୁ, କ୍ଷୀରପାନ କରିଥିଲେ ତୁ କେତେ ବଳୁଆ ହୋଇଥାନ୍ତୁ ତୁ ନିଜେ ବି ଚିନ୍ତା କରିପାରୁନୁ।
ହଁ ହେଇ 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 ହନୁ,
ଆରେ ହନୁ, ଏବେ ବି ଏ ବୃଦ୍ଧା ବୟସରେ ଶକ୍ତି ଅଛି, ମୁଁ ଯଦି ମୋ ସ୍ତନ୍ୟରୁ କ୍ଷୀର ଚୁଆଇ ଦେବେ ତାହେଲେ ଏ ବିନ୍ଧ୍ୟ ପର୍ବତକୁ ଦୁଇ ଫାଳ।
ଅଛି ଅଛି। ଓ
ଅଞ୍ଜନା କହିଲା, ରେ ହନୁ, ଏବେ ବି ଏ ବୃଦ୍ଧା ବୟସରେ ମୋର ଶକ୍ତି ଅଛି, ମୁଁ ଯଦି ମୋ ସ୍ତନ୍ୟରୁ କ୍ଷୀର ଚୁଆଇ ଦେବି, ବିନ୍ଧ୍ୟ ପର୍ବତକୁ ଦୁଇ ଫାଳ କରିଦେବି।
ହନୁ, ହେଇ ଦେବି ଦେବି, ଦୁଇ ଭାଗ କରିଦେବି।
ହନୁମାନ କହିଲେ, ମାଙ୍କର ଏତେ ଶକ୍ତି, ଏବେ ବି ବୃଦ୍ଧା ବୟସରୁ ତୁମେ ଯଦି କ୍ଷୀର ଚୁଆଇ ଦେବ, ବିନ୍ଧ୍ୟ ପର୍ବତର ଦୁଇ ଫାଳ ହୋଇଯିବ।
ହେଇ ହେଇ,
ତାହେଲେ ଠିକ ଅଛି ମା, ମୁଁ ବର୍ତ୍ତମାନ ତମକୁ ପରୀକ୍ଷା କରିବାକୁ ଚାହେଁ।
ଓ ପରୀକ୍ଷା କର।
ଆରେ ହନୁ, ତୁ ମୋ ଠାରୁ ପରୀକ୍ଷା ନେବାକୁ ଚାହୁଁଛୁ?
ଭାଇ ଭାଇ,
ଚାହୁଁଛୁ? ଓ ଆଜ୍ଞା,
କାଇଁ I I ହଉଛୁ?
ପରୀକ୍ଷା କରିବି ନା। ହଁ,
ଅଞ୍ଜନା କହିଲେ, ହନୁ, ତୁ ଯଦି ପରୀକ୍ଷା ଚାହୁଁଛୁ ତାହେଲେ ମୁଁ ତୋତେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ଅଛି।
ହନୁ ପ୍ରସ୍ତୁତ ଅଛି।
କହିଲେ, ବିନ୍ଧ୍ୟଗିରି ପୃଷ୍ଠରେ ରହିଲା ବୀରମଣି, ନେତ୍ରୀ ଏପଟେ ଆର ପାର୍ଶ୍ୱରେ ରହିଲେ ହନୁମାନ।
ହନୁମାନ।
ମା ଆଜ୍ଞା ଦଉଛି ପରୀକ୍ଷା, ପୁଅ ଆଜ୍ଞା ନଉଛି ପରୀକ୍ଷା।
କୋଉଠି ପରୀକ୍ଷା?
ଦେଖିପାରୁଛ ମା, ଏଇ ଦେଖାଯାଉଛି ବିନ୍ଧ୍ୟାଚଳ ପର୍ବତ। ଏ ପର୍ବତର ସାଗର ମୁଁ ରହିବି। ମା ଦବ ପରୀକ୍ଷା, ପୁଅ ଦବ ପରୀକ୍ଷା। ଦିଅ ମା, ଦିଅ, ଆଜି ମୁଁ ପରୀକ୍ଷା କରିବି ତମକୁ।
ଠିକ ଅଛି, ଦଉଛି। ଆରେ ଜୋର ଟାଣିକି ଯିବ।
ବଳ ଦଉନି ବା।
କଣ ଏ
ଏଇ ତମ କ୍ଷୀରର ଶକ୍ତି। ମା, ମୁଁ ଜାଣିପାରିଲି ତମ କ୍ଷୀରର ଶକ୍ତି କେତେ।
ଏ ରଖ। କହିଲେ ଅଞ୍ଚଳ ଛାଡ଼ି ବସ। କହିଲେ ଅଞ୍ଚଳ କ୍ଷୀର ଛାଡ଼ି ଇଏ ଦେଲା କ୍ଷୀର ଧାରା ହୋ, କ୍ଷୀର ଧାରା। କ୍ଷୀରି ଫୁଟାଇ ପରିଲା ପାବନି ମୁଖର ହୋ, ସେ ମୁଖର। ଅଞ୍ଜନା ଯେତେବେଳେ ସ୍ତନ୍ୟ କୁଶଳ କି କ୍ଷୀର ଧାର ଛାଡ଼ି ଦେଇଛି, ସେ କ୍ଷୀର ଆଜ୍ଞା ବିନ୍ଧ୍ୟ ପର୍ବତକୁ ଦୁଇ ଫାଳ କରିଦେଇଛି।
ଦେଇଛି।
ହନୁମାନ ମୁଖରେ ଯାଇ ସେ କ୍ଷୀର ପଡ଼ିଛି। ହଉ, କ୍ଷୀର ପାନ କରି ହନୁମାନ ମହାତେଜା ଜନନୀର ପାଦ ପଦ୍ମରେ ଯାଇ କଲା ପୂଜା। ସେ କ୍ଷୀରକୁ ପାନ କରି ହନୁମାନ ତେଜିଆ ହୋଇଯାଇଛନ୍ତି ଏବଂ ଜନନୀର ପାଦ ପଦ୍ମରେ ଯାଇ ପୂଜା କରିଛନ୍ତି।
ହେଇଯାଇଛି। ଏବଂ
ଆରେ ହନୁ, ତୁ ଏଥର କହ, ତୋ ନିକଟରେ ତୋ ମା ବଡ ନା ତୋ ପ୍ରଭୁ ବଡ?
ହନୁ, ପ୍ରଭୁ।
ନା ମା, ସବୁଦିନ ରାମ ଠାକୁରଙ୍କ ନାମକୁ ନ ଜପିଲେ ମୋର ଭକ୍ତି ବଳି ମୁଁ କେବେ ସନ୍ତୁଷ୍ଟ ହୁଏନି।
ହଁ।
ହେଲେ ମା, ଆଜି ଗୋଟିଏ ଦିନ ପାଇଁ ମୋ ନିକଟରେ ମୋ ମା ବଡ। ନା ଠିକ ଅଛି, ଗୋଟିଏ ଦିନ ପାଇଁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ତୁ ଏ ଚିତ୍ରାଙ୍ଗଦକୁ ଲୁଚେଇ ରଖ।
ହଁ।
ମାର ଆଦେଶରେ ଚିତ୍ରାଙ୍ଗଦକୁ ଲୁଚେଇ ରଖିଲେ ହନୁମାନ।
ହନୁମାନ।
ଏଣେ ଆଜ୍ଞା କଣ ହେଇଛି ନା, ହନୁମାନ ବିଳମ୍ବ ଦେଖି ପ୍ରଭୁ ରାମ ଠାକୁର ରଥ ସଜ୍ଜ କଲେ, ଚିତ୍ରକୂଟ ଅଭିମୁଖେ ଗୁରୁଦେବଙ୍କୁ ଧରି ଆଜ୍ଞା ଯାତ୍ରା କଲେ।
ହଁ। ଯାତ୍ରା କଲେ।
ଆଜ୍ଞା।
ଆଜ୍ଞା।
କହିଲେ ହନୁ ଇଏ ବିଳମ୍ବରେ
ଭଜନ ଗାଇବ କହ, ଭଜନ କରିବ ବୋଲେ ଲାଷ୍ଟ ଭଜନ, ଭଲ ଭଜନ କହ, ଭଜନ ଗାଇବ।
ହନୁମାନ ବିଳମ୍ବନା ଦେଖି ଆଜ୍ଞା ପ୍ରଭୁ ରଘୁବୀର ରାମଚନ୍ଦ୍ର ରଥ ସଜ୍ଜ କରି ଆଜ୍ଞା ବିଶ୍ୱାମିତ୍ରଙ୍କୁ ବାମ ପାର୍ଶ୍ୱରେ ବସାଇ ଚିତ୍ରକୂଟ ଅଭିମୁଖେ ଯାତ୍ରା କଲେ ଏବଂ କିଛି ସମୟ ପରେ ପହଞ୍ଚି ଯାଇଛନ୍ତି ଚିତ୍ରକୂଟ ନିକଟରେ।
ଦେଖି ଆଜ୍ଞା। ଲାଷ୍ଟ ଗୋଟେ ଭଜନ ଗୋଟାଇ ଯାତ୍ରା କଲେ। ପରେ ଜୟ ଶ୍ରୀରାମ। ଏ ପଥରରେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ, ଆଉ ପଥରରେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ଭାସିବ। ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ, ବାଛି ବାଛି ଖୋଇଦେଲା ଅଇଁଠା କରି।
ବାଟେ ବାଟେ ଖୋଇଦେଲା ଅଇଁଠା କରି, ବାଟେ ବାଟେ ଖୋଇଦେଲା ଅଇଁଠା କରି।
ରାମ ନାମ ଗାଇ ଗାଇ ବିଜତି ବର, ଗଙ୍ଗା ଜଳେ ଧୋଇ ଦେଲା ପାପ କ୍ଷୟର।
ଗଙ୍ଗା ଜଳେ ଧୋଇଦେଲା ପଦ୍ମ ଖୟର, ଗଙ୍ଗା ଜଳେ ଧୋଇଦେଲା ପଦ୍ମ ଖୟର।
ଭଗତିରେ ତୁ ଡାକିବୁ ଶ୍ରୀରାମ।
ଭଗତିରେ ତୁ ଡାକିବୁ ଶ୍ରୀରାମ।
ଭଗତିରେ ତୁ ଡାକିବୁ ଶ୍ରୀରାମ।
ଭଗତିରେ ତୁ ଡାକିବୁ ଶ୍ରୀରାମ।
ଅତୁଳ ପାପକେ ମଇ ପତିବ। ହରେ ରାମ ହରେ ରାମ ହରେ ରାମ ଭଜିବ।
ହରେ ରାମ ହରେ ରାମ ଭଜିବା।
ରାମ ନାମ
କରେ କରେ ଦେବଧନ ଯୋଡ଼ିଲେ ହାତ, କରେ କରେ ଦେବଧନ ଯୋଡ଼ିଲେ ହାତ।
ହରି ନାମ ଶୁଣିବୁ ତୁମେ ସାରେ, ରାମ ନାମ ଶୁଣିବୁ ତୁ ମରଣ କାଳେ।
ରାମ ନାମ ଶୁଣିବୁ ତୁ ମରଣ କାଳେ, ରାମ ନାମ ଶୁଣିବୁ ତୁ ମରଣ କାଳେ।
ତୁମ ବୋଲିବେ ଶ୍ରୀରାମ।
ଗାତି କୁଟୁମ ବୋଲିବେ ଶ୍ରୀରାମ।
ତୁମ ବୋଲିବେ ଶ୍ରୀରାମ।
ଗାତି କୁଟୁମ ବୋଲିବେ ଶ୍ରୀରାମ।
ଅତୁଳ କହିବା ବେଳ ଆସିବ। ହରେ ରାମ ହରେ ରାମ ହରେ ରାମ ଭଜିବ।
ହରେ ରାମ ହରେ ରାମ ହରେ ରାମ ଭଜିବା।
ହରେ ରାମ ହରେ ରାମ ହରେ ରାମ ଭଜିବ। ହରେ ରାମ ହରେ ରାମ ହରେ ରାମ ଭଜିବ।
ସେଇଟା ଦବନି, ମନେ ପଡ଼ିବନି। ହଉ, ଆସ।
ରୁହନ୍ତୁ।
ବାଲ୍ୟେନ୍ଦୁ କୌତୁକବଶବତ ଦଶରଥ ତନୟ ପ୍ରାକାର ମଧ୍ୟବର୍ତ୍ତେ ସ୍ୱହସ୍ତେ ଖାଦ୍ୟପାତ୍ର ନାମ ଦିବ୍ୟାଙ୍ଗ ଦୃଶ୍ୟ ଗାୟକ ସବୁ ଉଚ୍ଚିଷ୍ଟ ରାମ ଦର୍ଶନ ସ୍ୱର୍ଗ ମଧ୍ୟ ଅଧିଷ୍ଠି ଅଙ୍ଗୁଲ୍ୟ ସ୍ପର୍ଶରେ ହି ଧ୍ରୁବମଣ୍ଡଳ ଗତ୍ୱା ସଦେବ ପ୍ରପାତ।
ଦାତୁଭ।
ନା କଣ? ସତ୍ୟବ୍ରତ। ଉକ୍ତ ଶ୍ଲୋକର କର୍ତ୍ତା ହେଉଛନ୍ତି ପ୍ରଭୁ ରାମ ଠାକୁର। ପବିତ୍ର ମା ଲକ୍ଷ୍ମୀ ମାଙ୍କର ଦରବାରରେ ବିଦ୍ୟମାନ ହୋଇ ପ୍ରଭୁ ରାମ ଠାକୁର ସତ୍ୟବ୍ରତ ବାବୁଙ୍କୁ 120 ବର୍ଷ ଆୟୁ ପ୍ରଦାନ କରନ୍ତୁ। ସର୍ବାଙ୍ଗ ଆରୋଗ୍ୟ ରଖନ୍ତୁ। ମା ଲକ୍ଷ୍ମୀ ଠାକୁରାଣୀ ସଦାସର୍ବଦା ଘଣ୍ଟ ଘୋଡ଼ି ରଖିଥାନ୍ତୁ। ସ୍ତମ୍ଭରେ ଲକ୍ଷ୍ମୀ ବାସ କରନ୍ତୁ। ଧନ ଜନ ଗୋପଲକ୍ଷ୍ମୀ ଆୟୁଷ ବୃଦ୍ଧି ପାଉ। ସର୍ବାଙ୍ଗ ମହାପ୍ରଭୁ ନାରାୟଣ ଆରୋଗ୍ୟ ରଖନ୍ତୁ। ସମସ୍ତ ମନସ୍କାମନାକୁ ସତ୍ୟନାରାୟଣ ପୂର୍ଣ୍ଣ କରନ୍ତୁ। ସର୍ବକଲ୍ୟାଣ କରନ୍ତୁ ଜଗନ୍ନାଥ। ସର୍ବ ଆନନ୍ଦ ଏକବାର ହରି, ଆହୁରି ଏକବାର ହରି। ନା କଣ? ତରଣୀ ବାବୁଙ୍କୁ ନାରାୟଣ 120 ବର୍ଷ ଆୟୁଷ ପ୍ରଦାନ କରନ୍ତୁ। ଶ୍ରୀ ଆନନ୍ଦ ଏକବାର ହରି ବୋଲ। ସର୍ବାଙ୍ଗ ଆରୋଗ୍ୟ ରଖନ୍ତୁ। ନା ଗୀତା ମାଙ୍କୁ ନାରାୟଣ ସଦାଧିକାର ପ୍ରଦାନ କରନ୍ତୁ। ମା ଲକ୍ଷ୍ମୀ ଠାକୁରାଣୀ ସଦା ସର୍ବଦା ସଂସାରକୁ ଉଜ୍ଜଳ କରନ୍ତୁ। ସୁନ୍ଦର ଲକ୍ଷ୍ମୀ ବାସ କରନ୍ତୁ। ଧନ ଜନ ଗୋପଲକ୍ଷ୍ମୀ ଆୟୁଷ ବୃଦ୍ଧି ପାଉ। ସପରିବାରକୁ ନାରାୟଣ ଘଣ୍ଟ ଘୋଡ଼ି ରଖିଥାନ୍ତୁ। ଶ୍ରୀ ଆନନ୍ଦ ଏକବାର ହରି, ଆହୁରି ଏକବାର ହରି ବୋଲ।
ହରି ବୋଲ। ଆସ ଆସ ଆସ। ଆଉ କିଏ ମାମୁଁ ମାଇଁ ପିଛା ପିଛା ଆସ। ମାମୁଁ ମାଇଁ
ଆମ ଦକ୍ଷିଣା ଦେଇନାହାନ୍ତି।
ଏଇ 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 ଗୀତା।
ବହୁତ ମଙ୍ଗଳ। ଶିବ ବାବୁଙ୍କୁ ନାରାୟଣ 120 ବର୍ଷ ଆୟୁଷ ପ୍ରଦାନ କରନ୍ତୁ।
ଭିଡିଓଟା ସିଆ ଦୂରେଇକିରି ଠିଆ ହଉଛି।
ସର୍ବେ ଆନନ୍ଦ କୁମାର ହରି ରାମ।
ହରି ବୋଲ,
ମୀନା ଦେବୀଙ୍କୁ ନାରାୟଣ ସଦାଧିକ ପ୍ରଦାନ କରନ୍ତୁ। ମା ଲକ୍ଷ୍ମୀ ଠାକୁରାଣୀ ସଦା ବଜ୍ର କରନ୍ତୁ, ସଦାଙ୍କ ଆରୋଗ୍ୟ ରଖନ୍ତୁ, ସର୍ବକଲ୍ୟାଣ କରନ୍ତୁ। ମା ଜଗତ ଜନନୀ ଧନ ଜନ ଲୋକ ଲକ୍ଷ୍ମୀ ବୃଦ୍ଧି ପାଉ, ସର୍ବକଲ୍ୟାଣ କରନ୍ତୁ ଜଗନ୍ନାଥ। ସର୍ବେ ଆନନ୍ଦ କୁମାର ହରି ବୋଲ।
ହରି ବୋଲ, ହରି ବୋଲ,
ଆଉ ଏକ ବାର ହରି। ନା କଣ କୁହ? ପୁଅର ନା କୁହ। ଆଚ୍ଛା, ଭଲ ଅଛି। ପ୍ରିୟବ୍ରତ ବାବୁଙ୍କୁ ନାରାୟଣ 120 ବର୍ଷ ଆୟୁଷ ପ୍ରଦାନ କରନ୍ତୁ, ସଦାଙ୍କ ଆରୋଗ୍ୟ ରଖନ୍ତୁ, ଚଲାପଥ ପୁଷ୍ପବୃଷ୍ଟି ହେଉ, ବିଦ୍ୟା ବୁଦ୍ଧି ନାରାୟଣ ପ୍ରଦାନ କରନ୍ତୁ, ସର୍ବକଲ୍ୟାଣ କରନ୍ତୁ ଜଗନ୍ନାଥ।
ସବୁ ଝାଡ଼ିବାକୁ ହେଲେ ରେ। ଏତେବେଳେ କହୁଥିଲି କୁଆଡ଼େ ଯାଉଥିଲେ କେଜାଣି।
ସର୍ବେ ଆନନ୍ଦ କୁମାର ହରି।
ହରି ବୋଲ,
ଆହୁରି ଏକ ବାର ହରି।
ହରି ବୋଲ। ଜେଜେମା କୁଆଡ଼େ ଗଲେ?
ଆଚ୍ଛା, ହଉ
ଜେଜେମା ବଡ଼ ଭାଇ।
ଜେଜେମା।
ହଉ, ଦକ୍ଷିଣା ଦବ ନା ତମେ ଦକ୍ଷିଣା ଖାଇବ, ତମ ଇଚ୍ଛା।
ଜେଜେ କାଲି
ମା ନା କୁହ, ତମ ନା କୁହ। ବର୍ଷା ମାଇଙ୍କୁ ମା ଲକ୍ଷ୍ମୀ ଠାକୁରାଣୀ ସଦା ଦୀର୍ଘ ପ୍ରଦାନ କରନ୍ତୁ, ସଦାଙ୍କ ଆରୋଗ୍ୟ ରଖନ୍ତୁ, ସମସ୍ତ ମନସ୍କାମନା ସତ୍ୟନାରାୟଣ ପୂର୍ଣ୍ଣ କରନ୍ତୁ, ସର୍ବକଲ୍ୟାଣ କରନ୍ତୁ ଜଗନ୍ନାଥ। ସର୍ବେ ଆନନ୍ଦ କୁମାର ହରି।
ହରି ବୋଲ,
ଆହୁରି ଏକ ବାର ହରି।
ହରି ବୋଲ। ମା
ଆରେ ଜେଜେକୁ ଡାକିଦିଅ।
ମା ନା କଣ କୁହ? ହରସ ମାଙ୍କୁ ମା ଲକ୍ଷ୍ମୀ ଠାକୁରାଣୀ ସଦା ଦୀର୍ଘାୟୁଷ ପ୍ରଦାନ କରନ୍ତୁ, ଶଙ୍ଖା ସିନ୍ଦୁର କୁମାର ବଜ୍ର କରନ୍ତୁ, ସର୍ବାଙ୍ଗ ଆରୋଗ୍ୟ ରଖନ୍ତୁ, ସର୍ବକଲ୍ୟାଣ କରନ୍ତୁ ଜଗନ୍ନାଥ। ସର୍ବେ ଆନନ୍ଦ କୁମାର ହରି। ଆଉ ଏକ ବାର ହରି ବୋଲ।
ହରି ବୋଲ। ଭାଇ ଭାଇ,
ଦାଦା।
ତମେ ଯାଇକି ଆମ ପାଇଁ ପ୍ରଥମ।
ନା କୁହନ୍ତୁ। ଚିତ୍ରସେନ ବାବୁଙ୍କୁ ପ୍ରଭୁ ବିଶ୍ୱ ଚିନ୍ତାମଣି ନାରାୟଣ 120 ବର୍ଷ ଆୟୁଷ ପ୍ରଦାନ କରନ୍ତୁ। ସର୍ବେ ହରି ବୋଲ। ଆଗକୁ ଆସ। ତମ ନାଁ କଣ କୁହ? ସବିତା ମାଙ୍କୁ ନାରାୟଣ ସଦା ପ୍ରଦାନ କରନ୍ତୁ,
ଆଉ ହଉନି ଲୋକଙ୍କୁ ନଉନୁ।
ମୋ ଅଜା 105
ଶଙ୍ଖା ସିନ୍ଦୁର ବଜ୍ର ହେଉ,
ଆଉ
ଚାଲିକି ଲୋକ।
ସର୍ବାଙ୍ଗ ଆରୋଗ୍ୟ ରଖନ୍ତୁ, ସମସ୍ତ ମନସ୍କାମନା ସତ୍ୟନାରାୟଣ ପୂର୍ଣ୍ଣ କରନ୍ତୁ, ସର୍ବକଲ୍ୟାଣ କରନ୍ତୁ ଜଗନ୍ନାଥ।
ଯାଉନାହାନ୍ତି ଲୋକ, ଲୋକ ଯାଉଛନ୍ତି। କୋଉଠି 120 ବର୍ଷ ଯାଉନାହାନ୍ତି ଲୋକ।
ସର୍ବେ ଆନନ୍ଦ କୁମାର ହରି।
ହରି ବୋଲ।
ଆହୁରି ଏକ ବାର ହରି ବୋଲ।
ହଁ, ଯାଉଛନ୍ତି ଯାଉଛନ୍ତି। ଯୋଉ ନିଆଁ ଯୋଉ କଣ୍ଟାରେ ଅଛି ଗୋଟେ ଦେଖିଛୁ ବାବା, କେତେ ବର୍ଷ ହେଲାଣି?
ମୁଁ ଜାଣିଥିଲି କି କାଳିଆ ମୁଁ ଜାଣିଥିଲି କି
ଗୋଟେ କାନ୍ଦଣା। ହଁ, ଗୋଟେ କାନ୍ଦଣା।